ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଆଲୋଚନା କରିବା ଯେ ସମଗ୍ର ଶିକ୍ଷା ଓଡ଼ିଶା ତରଫରୁ ସ୍ୱତନ୍ତ୍ର ଏକ ଲେଟର ହୋଇଛି ଏବଂ ସେଥିରେ ବିଭିନ୍ନ ଦିଗ ପ୍ରତି ଆଲୋଚନା କରାହେଇଛି, ଯେପରିକି ଗୋଷ୍ଠୀ ସଞ୍ଚାଳନର ନୂଆ କାର୍ଯ୍ୟକ୍ରମ, ଅର୍ଥାତ୍ ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ କିଛି ପରିବର୍ତ୍ତନ ହେବାକୁ ଯାଇଛି। ଯେମିତିକି ସମସ୍ତ ସ୍କୁଲ, ଯେମିତିକି ପ୍ରାଥମିକ ହେଉ କି ଅପର ପ୍ରାଇମେରୀ ହେଉ କି ସେକେଣ୍ଡାରୀ କି ହାୟର ସେକେଣ୍ଡାରୀ, ତ ସ୍ୱତନ୍ତ୍ର ଗୁଡ଼ିଏ ଲୋଗୋ ହେବାକୁ ଯାଉଛି ଏବଂ ତା'ର ସ୍ୱତନ୍ତ୍ର ଗାଇଡ଼ଲାଇନ୍ କ'ଣ ରହିଛି ଏବଂ ଯାହା ସବୁ ନୂଆ ନୂଆ ନିୟମ ଆସିଛି 2024-25 ଶିକ୍ଷାବର୍ଷ ପାଇଁ, ସେ ଉପରେ ଆମେ ଆଲୋଚନା କରିବା। ତାପରେ ଏଇ ଯେଉଁ ପରିଚାଳନା କରିବା ପାଇଁ ଯେଉଁ ଗୋଷ୍ଠୀ ସଞ୍ଚାଳନର ସବୁ କାର୍ଯ୍ୟକ୍ରମ କିପରି ହେବ, ତା ପାଇଁ ଫଣ୍ଡ ଗୋଟିଏ ରହିଛି, ତ ଫଣ୍ଡ ଆଲୋକେସନ୍ କରାହେଇଛି ଅଲରେଡ଼ି। ତ ତା'ର ଏକ୍ସପେଣ୍ଡିଚର କେମିତି ସବୁ ହେବ, ସେ ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏ ଲେଟର 7853 ଗୋଟେ ଲେଟର ନମ୍ବର ରହିଛି ଏବଂ 25/7/2024ରେ ଲେଟର ହୋଇଥିଲା। ଏବଂ ଏଥିରେ ଆମର ଶ୍ରୀମତୀ ପାରୁଲ ପଟୁଆରୀ IAS, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସେ ଲେଟର କରିଥିଲେ ଏବଂ ଏଥିରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ କହିଥିଲେ। ଯେମିତିକି ଆମର ଆଗରୁ ମଧ୍ୟ 2000 ଶିକ୍ଷା ନିୟମ ଅନୁଯାୟୀ ଯେ 6ରୁ 14 ବର୍ଷ ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ିବେ ଏବଂ ବାଧ୍ୟତାମୂଳକ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ନିୟମ ରହିଛି। ତେଣୁ ଏଗୁଡ଼ାକ ମୁଁ ଆଲୋଚନା କରିବି ନାହିଁ, ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ସେ ବିଷୟ ଦେଖିବା ନାହିଁ। ଆମର 2024-25ର ଯେଉଁ ଶିକ୍ଷାବର୍ଷ ହେଲା, ତ ଏପ୍ରିଲ ମାସ 2 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ ସମସ୍ତଙ୍କର କମ୍ପ୍ଲିଟଲି ଆରମ୍ଭ ହୋଇଯାଇଛି। ତ ୱିଥ୍ ଟିଚର୍ସର ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ କିଛି ଲେଟେଷ୍ଟ ନ୍ୟୁଜ୍ ପାଇବାକୁ ଗଲେ ଆମ ସହିତ ଯୋଡ଼େଇ ରୁହନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ, ଆପଣଙ୍କ ମତାମତ ଜଣାଇବେ, କାରଣ ଏଥିରେ କେବଳ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଇନଫର୍ମେସନ୍ ହିଁ ଅଛି, ଆଉ ଅଦର କୌଣସି ଜିନିଷ ନାହିଁ, ତ ଆପଣ ପାଇବେ ନାହିଁ। ତେଣୁ ନୂତନ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କର ସମାପ୍ତି ସୂଚକ ଆକଳନ 2 ଉପଲବ୍ଧିକୁ ସମସ୍ତ ଅଭିଭାବକ ମଧ୍ୟ ଜଣାଇ ଦିଆଯାଇଥିଲା। ତେଣୁ ଏ ବାବଦରେ ଅଲରେଡ଼ି ଗୋଟେ ଲେଟର ଆଗରୁ ହେଇଥିଲା, 3515, 28/3/2024ରେ ମଧ୍ୟ ଲେଟର ହୋଇଥିଲା। ଏବେ ଆମେ ସେଇ ପଏଣ୍ଟକୁ ଯିବା ଯେ କେଉଁ କେଉଁ ପଏଣ୍ଟକୁ ଅଲରେଡ଼ି ଆଲୋଚନା କରାହେଇଛି। ଆମେ ଯେତେବେଳେ welcome କରାହେଉଛି ଛାତ୍ରଛାତ୍ରୀମାନଙ୍କୁ, ତ ସେତେବେଳେ ସ୍କୁଲରେ ଯେଉଁଠି welcome day ହେଉଛି ବା ପ୍ରବେଶ ଦିବସ, ସେଦିନ କିଛି କିଛି ଯେମିତିକି ଫଣ୍ଡ ଆପଣଙ୍କର ସ୍କୁଲ ତରଫରୁ ବା ହାତରୁ ଖର୍ଚ୍ଚ ହେଉଛି। ତ ତା ପାଇଁ ଆଗରୁ ସେମିତି କିଛି ସ୍ୱତନ୍ତ୍ର ଫଣ୍ଡ ନଥିଲା। ତ ଏଥର ନୂଆ ଗାଇଡ଼ଲାଇନ୍ ଆସିଛି, ଯେମିତିକି 2024-25 ପାଇଁ 500 ଟଙ୍କା ଲେଖାଏଁ ଆପଣ ଖର୍ଚ୍ଚ କରିବେ। କେଉଁ କେଉଁ ବାବଦକୁ ଆମେ ସେ ବିଷୟରେ ଦେଖିବା। ସର୍ବମୋଟ 1500 ଟଙ୍କା ହିଁ ଆପଣଙ୍କ ସ୍କୁଲ ଆକାଉଣ୍ଟକୁ ଆସିବ ଏବଂ ସେଥିରେ ରହିଛି ନାମ ଲେଖା ଓ ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ ପାଇଁ ଟଙ୍କା 500 ଖର୍ଚ୍ଚ କରିବେ। ସମଗ୍ର ଶିକ୍ଷାର ଲୋଗୋ ପ୍ରଦର୍ଶନ, ଯେମିତିକି ଉସେପା ତରଫରୁ ଗୋଟେ ସମଗ୍ର ଶିକ୍ଷା ପାଇଁ ସ୍ୱତନ୍ତ୍ର ଗୋଟେ ଲୋଗୋ ତିଆରି ମାନେ କରାଯାଇଛି। ଆଗରୁ ଏ ଲୋଗୋଟି ନଥିଲା, ତ ଏଥର ସେଇ ଲୋଗୋଟି ଆପଣ ସ୍କୁଲମାନଙ୍କରେ ଚିତ୍ର କରିବେ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ଓ ଫଟୋଗ୍ରାଫ, ଯେମିତିକି ଟିଚର ଷ୍ଟ୍ରେଙ୍ଗଥ କେତେ କ'ଣ ଅଛନ୍ତି, ସମସ୍ତଙ୍କ ନେମ୍ ଏବଂ ଫଟୋଗ୍ରାଫ, ତାପରେ ଫ୍ଲେକ୍ସ ଗୋଟେ ତିଆରି କରି ଏଇଭଳି ତିନୋଟି ପାର୍ଟ କରାଯିବ ଏବଂ 500 ଟଙ୍କା ଲେଖାଏଁ ରହିଛି। ଏବଂ ଏଥିରେ ଆପଣ ଖର୍ଚ୍ଚ କରିବେ ସର୍ବମୋଟ କେତେ ନା 1500 ଟଙ୍କା ହେଉଛି ଖର୍ଚ୍ଚ କରିବେ। ତ ଇଏ ରହିଥିଲା ହେଉଛି ଆପଣଙ୍କର ଫଣ୍ଡ ଏକ୍ସପେଣ୍ଡ। ହେଲେ ଏଥିରେ ସବୁ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ରହିଛି, ପଏଣ୍ଟକୁ ଆମେ ଯିବା। ଯେ ନାମ ଲେଖା ପାଇଁ ପ୍ରତିବର୍ଷ ଏପ୍ରିଲ ମାସ 2 ତାରିଖରୁ ଆରମ୍ଭ ହେଉଛି ନୂତନ ଶିକ୍ଷାବର୍ଷ। ସେଇଦିନ ପ୍ରତ୍ୟେକ ବିଦ୍ୟାଳୟମାନଙ୍କୁ ନାମ ଲେଖା, ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ ଏବଂ ଯେଉଁଟାକି ଆମର FA2, SA2 summative assessment ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି, ତାର ଜେରକ୍ସ କପି, ସେ ବାବଦକୁ ଆପଣ ଟଙ୍କା 500 ଖର୍ଚ୍ଚ କରିବେ। ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଛି ଯେ ସମଗ୍ର ଶିକ୍ଷାର ଲୋଗୋ ପ୍ରଦର୍ଶନ। ତ ଲୋଗୋଟି ଆପଣଙ୍କୁ ଅଲରେଡ଼ି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ଉସେପା ତରଫରୁ ଏଇ ଲୋଗୋଟି ଜାରି କରାହେଇଛି ଏବଂ ଏଇଟା ସମସ୍ତ ସ୍କୁଲର ମୁଖ୍ୟ ଫାଟକ ଏବଂ ସ୍କୁଲ ସମ୍ମୁଖ ଭାଗରେ ଲାଗିବ, ଯେମିତି ଆଖିକୁ ଦେଖାଯାଉଥିବ ଦୂରରୁ ଦେଖିଲେ ମଧ୍ୟ। ତ ସେଇ ପଏଣ୍ଟ ଆଉଟ୍ରେ ଆପଣ ୟାକୁ ଲୋଗୋଟିକୁ ଚିତ୍ରାଙ୍କନ କରିବେ। ଏଇଟା ଫ୍ଲେକ୍ସ ବ୍ୟାନର ହେବନି, ଡାଇରେକ୍ଟ ଆପଣଙ୍କୁ ଚିତ୍ର କରିବାକୁ ପଡ଼ିବ। ତ ସେମିତି ଫ୍ଲେକ୍ସରେ କ'ଣ କ'ଣ ଆଉ ସବୁ ରହିଛି ଦେଖନ୍ତୁ। ଏଇ ଲୋଗୋକୁ ଯେମିତି କହିଲି, ପ୍ରଧାନ ଶିକ୍ଷକମାନେ ତାଙ୍କ ସ୍କୁଲର ମୁଖ୍ୟ ଫାଟକ ଓ ବିଦ୍ୟାଳୟର ସମ୍ମୁଖ କାନ୍ଥରେ ରଖିବେ। ତାପରେ ଆଉ ଗୋଟେ ରହିଛି ପଏଣ୍ଟ ଯେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ନାମ ଓ ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ, ଯେମିତିକି ସମସ୍ତ ଟିଚରଙ୍କର ଆମର ନେମ୍ ଏବଂ ଫ୍ଲେକ୍ସ ବ୍ୟାନର ଗୋଟେ ତିଆରି ହେବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଟଙ୍କା ରହିଛି, ଯେମିତି ଖର୍ଚ୍ଚ କରାଯିବ। ଏବଂ ଏହି କାମ ଅଗଷ୍ଟ 15 2024 ସୁଦ୍ଧା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବାର ଅଛି। ଏବଂ ବିଦ୍ୟାଳୟ ଗୁଡ଼ିକରେ ବଦଳ ଶିକ୍ଷକ, ଯଦି ପ୍ରକ୍ସି ଟିଚର ଅନୁପସ୍ଥିତିକୁ ରୋକିବା ପାଇଁ ବିଦ୍ୟାଳୟର ଏକ ପ୍ରମୁଖ ସ୍ଥାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନାମ, ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ ପ୍ରଦର୍ଶନ କରାଯିବ ଏବଂ ସଂଲଗ୍ନ ଖ ରହିଛି। ତ ତାର କପି ମଧ୍ୟ ମୁଁ ଆପଣଙ୍କୁ ଦେଖିଦେବି। ଏବଂ ଏଥିରେ ବିନିଯୋଗ ପ୍ରମାଣପତ୍ର 30 ଅଗଷ୍ଟ 2024 ସୁଦ୍ଧା ଆପଣ ୟୁସି ପ୍ରଦାନ କରିବେ। ତ ଇଏ ଥିଲା ସବୁ ପଏଣ୍ଟ ଆଉଟ୍ ରହିଛି। ଏବଂ ଆଉ ଟିକେ ଦେଖିବା ଟିଚରମାନଙ୍କର ପାଇଁ କ'ଣ ରହିଛି ପର୍ଟିକୁଲାର କ୍ୟାଲେଣ୍ଡର, ଯେମିତିକି ସମସ୍ତଙ୍କ ନେମ୍ ସେଥିରେ ରହିବ। ଏ ଦେଖନ୍ତୁ, ଏଥିରେ ରହିଛି ଟିଚରଙ୍କର ନେମ୍, ତାପରେ ଅଛି ପଦବୀ, ବିଦ୍ୟାଳୟ ଯୋଗଦାନ ତାରିଖ, mobile number, passport size photograph. ତ ଇଏ ଥିଲା ସମସ୍ତ ଆଜିର ଲେଟରର ବିବରଣୀ। Thank you. ଆଜିର ଟପିକରେ ଏତିକି, ପୁଣି ଥରେ ନୂଆଟି ନେଇ ଆସିବୁ।